ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେମାନେ ମଧୁବନର ମେୟର ଗଳ୍ପଟିକୁ ଆଲୋଚନା କରିବା। ଆକାଶ ଏଡ଼େ ନୀଳ, ନକ୍ଷତ୍ରମାନେ ଏଡ଼େ ଭାସ୍ୱର, ଅଥଚ ଏଡ଼େ ଅନ୍ତରଙ୍ଗ। ଡଙ୍ଗାରେ ବସି ରହି ଏକଥା ଅନୁଭବ କରି ଦିବ୍ୟସିଂହ ବାବୁ ଚମତ୍କୃତ ହେଲେ। ଡଙ୍ଗା ଭାସି ଚାଲିଛି। ସୁଲୁସୁଲୁ ପବନରେ ଦିବ୍ୟସିଂହ ବାବୁଙ୍କର ମନ ଶାନ୍ତ ହୋଇ ଆସିଥିଲା। ମୁଣ୍ଡ ଭିତରୁ, ଛାତି ଭିତରୁ ପୁଳା ପୁଳା ଯନ୍ତ୍ରଣା, ଉତ୍କଣ୍ଠା ଓ କ୍ଷୋଭ ଯେମିତି ତୁଳା ଭଳି ଭିଡ଼ି ଚାଲିଯାଉଥିଲେ। ମନେ ହେଉଥିଲା ଅନ୍ଧାର ଭିତରେ ସେଗୁଡ଼ିକ ମିଶିଯାଉ ନ ଥିଲେ ସେ ଯେମିତି ସେସବୁକୁ ଦେଖିପାରୁଥାନ୍ତେ। ସମୟ କେତେ ହେଲାଣି? ସେ ଅଭ୍ୟାସବଶତଃ କଚଟିକୁ ଅନାଇଲେ। ସେ ଭୁଲିଯାଇଥିଲେ ଯେ ଘଣ୍ଟାଟି ମଧ୍ୟ ସେ ଖୋଲିକରି ଟ୍ରାଉଜର୍ସ ପକେଟରେ ପୂରାଇ ଦେଇଥିଲେ। ଭୋର ହେବାକୁ ନିଶ୍ଚୟ ବେଶୀ ବିଳମ୍ବ ନାହିଁ। ମଧୁବନ ନଗରୀର ଲୋକେ କ'ଣ ଭାବୁଥିବେ, କ'ଣ କଳ୍ପନା କରୁଥିବେ? ଦିବ୍ୟସିଂହ ବାବୁ ହସି ପକାଇଲେ। ବହୁ କ୍ରନ୍ଦନ ପରର ସେ ହସ ବଡ଼ ମଧୁର, ବଡ଼ ଏକାନ୍ତ। ହସିଥିଲେ ସେ 12 ଘଣ୍ଟା ତଳେ, ପୌରସଭା ବୈଠକରେ। କିନ୍ତୁ ଏ ହସ ସେ ହସ ଭିତରେ ଆକାଶ ପାତାଳ ପ୍ରଭେଦ। ଘଣ୍ଟା ଘଣ୍ଟାବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇ ହୋଇଯାଇଛି। ଉତ୍ତମ ପ୍ରୌଢ଼ ଜୀବନରେ ନ ହୋଇ ଏ ରାତିର ଅଭିଜ୍ଞତା 30 ବର୍ଷ ତଳେ ହୋଇଥାନ୍ତା ହେଲେ! ତାହାହେଲେ ହୁଏତ ଜୀବନବ୍ୟାପୀ ଅନ୍ୟ ସହ ଲଢ଼େଇ କରି ଜୋର ଯା'ର ଗୌରବ ତା'ର ନୀତିରେ ସେ ଖ୍ୟାତନାମା ହୋଇ ନ ଥାନ୍ତେ। ହୁଏତ ସେ ମଧୁବନ ନଗରୀର ମେୟର ହୋଇ ନ ଥାନ୍ତେ, କିନ୍ତୁ ଜୀବନଧାରା ହୋଇଥାନ୍ତା ଧୀମାନ ଓ ଶ୍ରୀମାନ। 12 ଘଣ୍ଟା ତଳେ ସେ ହସିଥିଲେ ଯେତେବେଳେ ବୃଦ୍ଧ ସୁଦର୍ଶନବାବୁ ବକ୍ତୃତା ଦେଉ ଦେଉ କାନ୍ଦି ପକାଇଥିଲେ। ଅବଶ୍ୟ ବଦନକୁ ରୁମାଲରେ ଆବୃତ କରି ସେ ହସିଥିଲେ। ଆଉ ସେ ବିସ୍ମିତ ବି ହୋଇଥିଲେ। ସୁଦର୍ଶନବାବୁଙ୍କର ମୁଣ୍ଡ କ'ଣ ସାମାନ୍ୟ ବିକଳ ହେଲାଣି? ତାଙ୍କ ଭଳି ଜଣେ ଅବସରପ୍ରାପ୍ତ ପ୍ରବୀଣ ଅଧ୍ୟାପକ ଏହି କଥାରେ କାନ୍ଦି ପକାଇବେ ନ ହେଲେ? ଅବଶ୍ୟ ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ପାଖରେ ତାଙ୍କର ପରାଜୟ ତାଙ୍କୁ ବହୁତ ମର୍ମାହତ କରିଥିଲା। ଏକଦା ଦିବ୍ୟସିଂହ ବାବୁ ତାଙ୍କ ଛାତ୍ର ଥିଲେ। ବୃଦ୍ଧଙ୍କର ବେଦନାର ହୁଏତ ସେଇଟା ବିଶେଷ ହେତୁ। ଯଦିଓ ଦିବ୍ୟସିଂହ ବାବୁ ଜଣେ ଦୁଇଜଣ ସୁହୃଦଙ୍କ ଜରିଆରେ ଏକାଧିକବାର ଏ ବଚନ ଦ୍ୱାରା ତାଙ୍କ ସନ୍ତାପ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରେ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର। ସୁଦର୍ଶନବାବୁ ରୋକଠୋକ୍ ଜବାବ ଦେଇଛନ୍ତି ସେ ମହାନ ବାଣୀ, ବିଦ୍ୟା ବା ଜ୍ଞାନରେ ବିଜୟ ପରାଜୟ ପ୍ରତି ପ୍ରଯୁଜ୍ୟ। ଲାଞ୍ଚ, ମିଛ, ଧପ୍ପାବାଜି ଅଧ୍ୟୁଷିତ ନିର୍ବାଚନରେ ବିଜୟ ପରାଜୟ ପ୍ରତି ତା'ର ପ୍ରୟୋଗ ମୂଢ଼ତା। ସୁଦର୍ଶନବାବୁ ପୌରସଭା ବୈଠକରେ ଗତକାଲି ଯେଉଁ ବିଷୟରେ ଭାଷଣ ଦେଉଥିଲେ ତାହା ସେତେବେଳେ ଦିବ୍ୟସିଂହ ବାବୁଙ୍କୁ ବଡ଼ ବିଚିତ୍ର ମନେ ହେଉଥିଲା। ସୁଦର୍ଶନବାବୁ ସହର ଭିତରେ ଗୋରୁଗାଈଙ୍କର ଉତ୍ପାତ କଥା କହୁଥିଲେ ଏପରି ଭାଷାରେ ଯେ ଯେମିତି ସେ ମଧୁବନ ନଗରୀ ଉପରେ ନାଜି ଆକ୍ରମଣର ବର୍ଣ୍ଣନା ଦେଉଥିଲେ। ବିଶେଷତଃ ଗୋଟାଏ ନିର୍ଦ୍ଦିଷ୍ଟ ଗାଈ ଯିଏକି ସମ୍ପ୍ରତି ପ୍ରସିଦ୍ଧ ହୋଇଉଠିଥିଲା, ତାହାରି ଉପଦ୍ରବ ସମ୍ପର୍କରେ ଅଭିଯୋଗ କଲାବେଳେ ସୁଦର୍ଶନବାବୁ କାନ୍ଦି ପକାଇଥିଲେ। ଗାଈଟି କେବଳ ଯେ ଚୋରି କରିବାରେ ଧୁରନ୍ଧର ଥିଲା ତାହା ନୁହେଁ, ତା'ର ଭାଷାଜ୍ଞାନ ଏଡ଼େ ତୀବ୍ର ଥିଲା ଯେ ତା ଶ୍ରୁତିରେ ତାକୁ ଚୋରଣୀ ବୋଲି କହିଲେ ଆଉ ରକ୍ଷା ନ ଥିଲା। ଚୋର କହିବା ବେଳକୁ ସେ ଅରଣା ଆଖିରେ ଶିଙ୍ଗ ବାଡ଼େଇ ଅନାଇବ। ଶବ୍ଦଟି ଶେଷ କରିବା ମାତ୍ରେ ସେ ଆକ୍ରମଣ କରିବ। ସୁଦର୍ଶନବାବୁଙ୍କର ଅଲିଅଳ ନାତୁଣୀଟିର ବି. ଏ. ପରୀକ୍ଷା ଚାଲିଥାଏ। ଝିଅଟି ମନସ୍ତତ୍ତ୍ୱ ଅନର୍ସ କ୍ଲାସରେ ଅଧ୍ୟାପକଙ୍କ ମୁଖ ନିଃସୃତ ସମସ୍ତ ବାଣୀ ତଥା ପ୍ରାକ୍ଟିକାଲ ପାଠ ଯୋଡ଼ିଏ ନୋଟବୁକରେ ସଞ୍ଚିତ ରଖିଥିଲା। ଦ୍ୱିପ୍ରହରରେ ବାରନ୍ଦାରେ ପଢ଼ୁ ପଢ଼ୁ ସେ ଟିକିଏ ନିଦରେ ଶୋଇପଡ଼ିଥିଲା। ନିଦ ତୁଟିବା ବେଳକୁ ଚୋରଣୀ ଗାଈଟି ଫାଟକ ବାହାରକୁ ଚାଲିଯାଉଛି ଖଣ୍ଡିଏ ଖାତା ସହ। ତା'ର ମଲାଟ ବି ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ଅନ୍ୟଟିର ଅର୍ଦ୍ଧଭୁକ୍ତ ମଲାଟ ଖଣ୍ଡିଏ ମାତ୍ର ଲନ୍ ଭିତରୁ ଉଦ୍ଧାର କରାଯାଇ ପାରିଥିଲା। ନାତୁଣୀର ଟ୍ରାଜେଡ଼ିରେ ଅଭିଭୂତ ସୁଦର୍ଶନବାବୁ ସେଇ ପୌରସଭା ବୈଠକରେ କାନ୍ଦି ପକାଇଥିଲେ। କାଳେ ସୁଦର୍ଶନବାବୁ ତାଙ୍କ ହସକୁ ଲକ୍ଷ୍ୟ କରିଥିବେ ଓ ଦୁଃଖିତ ହୋଇଥିବେ, ଏଇଆ ଭାବି କଥାଟାକୁ ସ୍ପଷ୍ଟ କରିଦେବା ପାଇଁ ଦିବ୍ୟସିଂହବାବୁ ବୈଠକ ପରେ ବୃଦ୍ଧଙ୍କ ପାଖକୁ ଯାଇ କହିଥିଲେ, "ସାର୍, କିଛି ମନେ କରିବେ ନାହିଁ। ଆପଣଙ୍କର କ୍ଷୋଭ ଟିକିଏ ମାତ୍ରାଧିକ ହୋଇଯାଉଛି। " ସୁଦର୍ଶନବାବୁ ତୀବ୍ର ଦୃଷ୍ଟିରେ ଅନାଇ କହିଲେ, "କିପରି? " ଦିବ୍ୟସିଂହ କହିଲେ, "ସାର୍, ଗାଈ ଯୁଗେ ଯୁଗେ ପଶୁ। " ସୁଦର୍ଶନବାବୁ କହିଲେ, "ମୁଁ ସେ ବିଷୟରେ କିଛି ସଂଶୟ ପ୍ରକାଶ କରିବାର ମୋର ମନେ ନାହିଁ। ମୋର ପ୍ରଶ୍ନ, ଏଇ ଯୁଗ ଯୁଗର ପଶୁ କବଳରୁ ପୌରସଭା ଆମକୁ ରକ୍ଷା କରିବ କି ନାହିଁ? " ଦିବ୍ୟସିଂହ କହିଲେ, "ସାର୍, ଗାଈଟାଏ କାଗଜ କେଇଖଣ୍ଡ ଚୋବାଇ ଖାଇଯିବା ଏମିତି ଗୋଟାଏ ଟ୍ରାଜେଡି ନୁହେଁ। " ଦିବ୍ୟସିଂହ ପୁଣି ହସି ପକାଇଲେ। ସୁଦର୍ଶନବାବୁ ଦୀର୍ଘ ନିଃଶ୍ୱାସ ଛାଡ଼ି କହିଲେ, "ତମେ ବୁଝିବ ନାହିଁ ଦିବ୍ୟସିଂହ, ବୁଝିବ ନାହିଁ। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ନିଜକୁ ସେତିକି ଅଧିକରୁ ଅଧିକ ଅସହାୟ ମଣୁଛି। ଆଇନ କାନୁନ, ସରକାର ସବୁ କିଛି ସତ୍ତ୍ୱେ, ଏପରିକି ଖାତା ଦୁଇଖଣ୍ଡ ପାଇଁ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାଆନ୍ତା, ତାହା ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାୟ, କେଡ଼େ ଅସହାୟ! " ଦିବ୍ୟସିଂହ କହିଲେ, "ନାହିଁ ସାର୍, ଯେତେ ଅସହାୟ ବୋଲି ଆପଣ ଭାବୁଛନ୍ତି ସେତେ ନୁହେଁ ପରା। " ହା ହା। ସୁଦର୍ଶନବାବୁ ବାଡ଼ି ଧରି ଉଠିପଡ଼ିଲେ। "ମୋ କଥା ବୁଝିବା ଏଡ଼େ ସହଜ ନୁହେଁ ଦିବ୍ୟସିଂହ। ଆଉ ଯୁକ୍ତି କରନା। ମୋ ଟ୍ରାଜେଡି ନେଇ ମୋତେ ବଞ୍ଚିବାକୁ ଦିଅ। " ସେ ଚାଲିଗଲେ। ଦିବ୍ୟସିଂହବାବୁ ଅଧିକ ଯୁକ୍ତି କରିବାକୁ ବହୁତ ଛଟପଟ ହେଉଥିଲେ। ସୁଯୋଗ ନ ପାଇ ସୁଦର୍ଶନବାବୁଙ୍କୁ କେବଳ ଟିକିଏ ଚିଡ଼େଇ ଦେଇ ଛାଡ଼ିବା ପାଇଁ ପାଟିକରି ହସିଉଠିଲେ। ହୃଦୟର ଜ୍ୱାଳା ରହିଗଲା କିନ୍ତୁ ତଥାକଥିତ ଟ୍ରାଜେଡିକୁ ନେଇ ବୃଦ୍ଧ ଅଧ୍ୟାପକଙ୍କର ଜିଦ୍ ଯୋଗୁଁ। ବାସ୍ତବିକ ଦିବ୍ୟସିଂହଙ୍କ ପକ୍ଷରେ ବାରଘଣ୍ଟା ତଳେ ସୁଦର୍ଶନଙ୍କର ବକ୍ତବ୍ୟ ହୃଦୟଙ୍ଗମ କରିବା ସମ୍ଭବପର ନ ଥିଲା। ବୁଦ୍ଧି କୌଶଳ ପ୍ରୟୋଗ କରି କାର୍ଯ୍ୟ କାରଣ ମାର୍ଗରେ ଜୀବନଯାକ ସେ ସାଫଲ୍ୟ ଅର୍ଜନ କରିଆସିଛନ୍ତି। ହିସାବରେ ଭୁଲ ହୋଇନାହିଁ, ତାହା ନୁହେଁ। ତେବେ ଯାତ୍ରାପଥରେ ପରାଜୟକୁ ଗୋଟାଏ ବିପୁଳତର ଜୟଦ୍ୱାରା ସେ ସୁଧାରି ନେଇପାରିଛନ୍ତି। ଅସହାୟ? ନା, ନିଜକୁ କେବେହେଲେ ସେ ଅସହାୟ ମଣି ନ ଥିଲେ। ମନୋବଳ, ଧନବଳ, ଜନବଳ ସମ୍ଭୂତ ସହାୟତାର ସେ କେବେ ଅଭାବ ଅନୁଭବ କରିନାହାନ୍ତି। ଭୋର ହୋଇଆସୁଛି। ସୂର୍ଯ୍ୟୋଦୟକାଳୀନ ଏମିତି ଶୀତଳ ମୁହୂର୍ତ୍ତଗୁଡ଼ିକ କେଡ଼େ ମଧୁର ସତେ! ଦିବ୍ୟସିଂହ ଡଙ୍ଗା ଉପରେ ସଳଖି ବସିଲେ। ଗଭୀରତର ଭାବରେ ନିଃଶ୍ୱାସ ନେଲେ। କାଲି ଗୋଧୂଳିବେଳେ ବି ଏମିତି ଗଭୀର ନିଃଶ୍ୱାସ ନେବାର ଲୋଭରେ ସେ ନଈକୂଳକୁ ଚାଲିଆସିଥିଲେ। ପୌରସଭା ବୈଠକ ପରଠାରୁ ସେ ଛାତି ଭିତରେ ବଡ଼ ଯନ୍ତ୍ରଣା ଅନୁଭବ କରୁଥିଲେ। ଏକ ଜାତୀୟ ଦହନର ଯନ୍ତ୍ରଣା। ନିର୍ଜନ ନଈକୂଳ। କାରରୁ ଓହ୍ଲାଇପଡ଼ି ସେ ପାଣି ପାଖକୁ ଆସିଥିଲେ। କାହିଁକି କେଜାଣି ନଈର ସ୍ୱଚ୍ଛତା ଭିତରେ ପଶିଯିବା ପାଇଁ, ତା'ର ମନ୍ଥର ସ୍ରୋତର ମୁଦୁ ମୁଦୁ ଠେଲା ଅନୁଭବ କରିବା ପାଇଁ ହଠାତ୍ ତାଙ୍କର ବହୁବର୍ଷର ବାଥରୁମ୍ ଅଭ୍ୟସ୍ତ ଦେହ ଅସ୍ଥିର ହୋଇପଡ଼ିଲା। ସହରର ନଦୀକୂଳ ଭ୍ରମଣ-ବିଳାସୀଙ୍କ ପାଇଁ ଅନ୍ୟ ସ୍ଥାନମାନ ରହିଛି। ଏଇଟା ଅପନ୍ତରା ଅଞ୍ଚଳ। କେହି କେଉଁଠି ନାହାନ୍ତି। ଦିବ୍ୟସିଂହ ଘଣ୍ଟାଟି ଖୋଲି ଟ୍ରାଉଜର୍ସ ଓ ଗଞ୍ଜି ଓହ୍ଲାଇ ଗୋଟାଏ ପଥର ଉପରେ ରଖିଲେ ଓ ପାଣିରେ ପଶିଲେ। କେତେଥର ସେ ଏଇ ନଈରେ ସ୍ନାନ କରିଛନ୍ତି ବହୁ ବର୍ଷ ତଳେ କଲେଜରେ ପଢ଼ିଲାବେଳେ ଅବଶ୍ୟ ଏମିତି ନିର୍ଜନ ଘାଟରେ ନୁହେଁ। ଅଦୂରରେ ସେତେବେଳେ ଥିଲା ଏକ ମହିଳା କଲେଜ। ସେ ଓ ଅନ୍ୟ ସାଥୀମାନେ ସନ୍ତରଣ କରିବା ସଙ୍ଗେ ସଙ୍ଗେ ଉଲ୍ଲସିତ ଚିତ୍କାର କରି ସେପାରି ଛାତ୍ରୀନିବାସ କୋଠାରେ ପ୍ରତିଧ୍ୱନି ତୋଳୁଥିଲେ। ତେବେ ଶେଷ ପର୍ଯ୍ୟନ୍ତ ସେ ପ୍ରତିଧ୍ୱନି କେବଳ କାନ୍ଥରୁ ହିଁ ଫେରୁଥିଲା, କାନ୍ଥ ସେପାରିର କୌଣସି ହୃଦୟରୁ ନୁହେଁ। ଆଜି ସେ କଥା ମନେପକାଇ ଦିବ୍ୟସିଂହ ହସିଲେ। ଅନ୍ୟର ଦୃଷ୍ଟି ଆକର୍ଷଣ କରିବାର ଅଭିଳାଷ ତାଙ୍କର ବହୁଦିନରୁ ଚରିତାର୍ଥ ହୋଇଛି। ବହୁ ବର୍ଷ ତଳେ ପ୍ରଥମେ ଯେତେବେଳେ ସେ ସଭାସମିତିରେ କହିବାକୁ ଆରମ୍ଭ କଲେ, ସେତେବେଳେ ଦିନେ ତାଙ୍କ ପରଲୋକଗତ ବୋଉ ତାଙ୍କୁ ଆଉଁସି ପକାଇ କହିଥିଲେ, "ତୁ ଆଉ ସଭାରେ କହିବୁ ନାହିଁ। " "କାହିଁକି? " ବିସ୍ମିତ ହୋଇ ଉଦୀୟମାନ ବକ୍ତା ପଚାରିଥିଲେ। ବୋଉ କହିଥିଲେ, "ବହୁତ ଲୋକଙ୍କର ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ। " ଝଡ଼ିବା ପରିବର୍ତ୍ତେ ଗତ 25 ବର୍ଷ ଧରି ସେ କ୍ରମାଗତ ମୋଟା ହୋଇଛନ୍ତି। ଏପରିକି ଗତ ପୌରସଭା ନିର୍ବାଚନ ବେଳେ ତାଙ୍କ ୱାର୍ଡ଼ରେ ତାଙ୍କ ବିରୋଧୀମାନେ ତାଙ୍କୁ ଦିବ୍ୟସିଂହ ପରିବର୍ତ୍ତେ ଦିବ୍ୟହସ୍ତୀ ବୋଲି ଅଭିହିତ କରୁଥିଲେ। ସେ ହଠାତ୍ ଚମକି ପଡ଼ିଲେ। ଅଣ୍ଡରୱେୟାର ଭିତରେ ଗୋଟିଏ କ'ଣ ପଶିଯାଇଛି ଯେମିତି। ସେ ସେ ପାଣି ଭିତରେ ତରତରରେ ଅଣ୍ଡରଓୟାରଟି ବାହାର କରି ପକାଇଲେ ଏବଂ ପରମୁହୂର୍ତ୍ତରେ ସେଇଟି ହାତରୁ ଖସି ସୁଅରେ ଭାସିଯିବାକୁ ଲାଗିଲା। ଖୁବ୍ ତତ୍ପର ହୋଇଥିଲେ ସେ ହୁଏତ ତାକୁ ଅଟକାଇ ପାରିଥାନ୍ତେ; କିନ୍ତୁ ଚଟପଟ ଉଠିଯାଇ ଟ୍ରାଉଜର୍ସ ଭିତରକୁ ଗଳି ହୋଇପଡ଼ିବାରେ କିଛି ଅସୁବିଧା ହେବ ନାହିଁ। ସେ କେତେ ସମୟ ପାଣିରେ ରହିଲେଣି। ଏଥର ଉଠିଯିବା ଦରକାର। ସେ କୂଳ ଆଡ଼କୁ ମୁହାଁଇଲେ। କୂଳରେ ଧଳା ହୋଇ ଗୋଟାଏ ଦୋହଲୁଥିବା ଜୀବ ତାଙ୍କର ଦୃଷ୍ଟିଗୋଚର ହେଲା। ଚିହ୍ନିବାକୁ ବିଳମ୍ବ ହେଲା ନାହିଁ। ଗାଈଟିଏ। ଛନକା ପଶିଗଲା। ଅଧ୍ୟାପକଙ୍କୁ କନ୍ଦାଇଥିବା ସେଇ ଚୋରଣୀ ଗାଈ ନୁହେଁ ତ? ସେ ତରତରରେ ପଥରଟି ଆଡ଼କୁ ଉଠିଗଲେ। ବୁଶ୍ସାର୍ଟ ଓ ଗଞ୍ଜି ଶେଷ କରି ଚୋରଣୀ ଏକାଗ୍ର ଭାବରେ ଟ୍ରାଉଜର୍ସକୁ ଚୋବାଇ ଚାଲିଥିଲା। ଦିବ୍ୟସିଂହ ଦୂର ହୋ ବୋଲି ପାଟିକରି ଗାଈ ଆଡ଼କୁ ପାଣି ଛିଟିକାଇଲେ। ଗାଈଟି କୂଳ ଉପରକୁ ଉଠିଗଲା; କିନ୍ତୁ ଅର୍ଦ୍ଧଭୁକ୍ତ ଟ୍ରାଉଜର୍ସ ସମେତ। ଦିବ୍ୟସିଂହ ଚାରିଆଡ଼କୁ ଅନାଇଲେ। କେହି ନାହିଁ। ଉଲଗ୍ନ ମେୟର ଚୋରଣୀ ଗାଈ ସହିତ ମୁକାବିଲା କରିବାକୁ ଦୌଡ଼ିଲେ। ଗାଈ ତଡ଼ିତ୍ ବେଗରେ ଅପସରିଗଲା। ପରମୁହୂର୍ତ୍ତରେ ଅଦୂରର ମୋଡ଼ରୁ ହଠାତ୍ ମାଡ଼ିଆସିଲା ଗୋଟାଏ ଜିପ୍। ପଲକ ପାଇଁ ଝଲସିଗଲା ତାଙ୍କର ସିକ୍ତ ବିପୁଳ ତନୁ। ସେ ତତ୍କ୍ଷଣାତ୍ ତଳେ ବସି ବେଙ୍ଗ ଭଳି ଡେଇଁ ଡେଇଁ ଯାଇ ପାଣିରେ ପଡ଼ିଲେ। ଜିପ୍ଟି ତୁରନ୍ତ ବ୍ରେକ୍ କଷି ରହିଗଲା। ତିନିଜଣ ଲୋକ ବାହାରି ଆସିଲେ। ପାଣି ଭିତରୁ ଦିବ୍ୟସିଂହ ଶୁଣିପାରିଲେ ସେହି ହତଚକିତମାନଙ୍କର କଥାବାର୍ତ୍ତାର କିୟଦଂଶ। ଚିହ୍ନିବାକୁ ବିଳମ୍ବ ହେଲା ନାହିଁ। ସେମାନେ ତାଙ୍କରି କର୍ପୋରେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ତାଙ୍କର ଦୁଇଜଣ ସହକାରୀ। ନଈ ଭିତରୁ ଡେଇଁଲା କ'ଣ, ଭଗବାନ ଜାଣନ୍ତି। ଗରିଲା ଭଳି ମନେହେଲା। ମଧୁବନରେ ଗରିଲା କେବେଠୁ ବସବାସ ଆରମ୍ଭ କଲେଣି, ଭଗବାନ ଜାଣନ୍ତି। ମୁଣ୍ଡ ଗଣ୍ଡିର ଆକୃତି ମଣିଷ ଭଳି ମନେହେଲା; ଅଥଚ କିଛି ଗୋଟାଏ ଜନ୍ତୁ ଜାନୁଆର ନିଶ୍ଚୟ। ଆଚ୍ଛା, ତୁଷାର ମାନବ ଫାନବ ନୁହେଁ ତ? ସେମାନେ କିଛି ସମୟ ନୀରବ ରହିଲେ। ତା'ପରେ ତାଙ୍କ ଭିତରୁ ଜଣେ କହିଲେ, ସେ କାରଟି କାହାର? ଭଗବାନ ଜାଣନ୍ତି। ଆରେ ମୁଁ ଜାଣେ, ଇଏ ତ ମେୟରଙ୍କର। କାରଟି କ'ଣ ଖୋଲା ପଡ଼ିଛି? ସାର୍ କାହାନ୍ତି? ପୁଣି ସେମାନେ ନୀରବ ରହିଲେ। ଜଣେ ପାଟିକରି ଡାକିଲେ, ସାର୍, ସାର୍। ଆହୁରି କିଛି ସମୟ ନୀରବ ରହି ସେମାନେ ପରସ୍ପରକୁ ଅନାଇଲେ। ତା'ପରେ ଜଣେ ଗମ୍ଭୀର ହୋଇ କହିଲେ, ସାର୍ ତ ଏମିତି ଗାଡ଼ି ଖୋଲା କେବେ କୁଆଡ଼େ ଯିବା ଲୋକ ନୁହନ୍ତି। କଥା କ'ଣ? ମୋତେ କାହିଁକି କଥା ବଡ଼ ଅସ୍ୱାଭାବିକ ଲାଗୁଛି। ଚାଲ ସାର୍ଙ୍କର ବସାକୁ। ସେମାନେ ଜିପ୍ ଚଢ଼ି ଚାଲିଗଲେ। ଭୟଙ୍କର ଲଜ୍ଜାରେ ଥରୁଥିଲେ ଦିବ୍ୟସିଂହ। ବର୍ତ୍ତମାନ ସେ କ'ଣ କରିବେ? କାର ଛୁଟାଇ ଘରକୁ ପଳାଇବେ? କିନ୍ତୁ ସେଠାରେ ବର୍ତ୍ତମାନ ଇଞ୍ଜିନିୟରମାନେ ତାଙ୍କ ସମ୍ପର୍କରେ ଅନୁସନ୍ଧାନ କରୁଥିବେ। ବିସ୍ମିତ ପରିବାର ପୋର୍ଟିକୋ ପାଖରେ ରୁଣ୍ଡ ହୋଇଥିବେ। ସେ କାର ପାର୍କ କରିବା ମାତ୍ରେ ଆଗେ ଦରଓ୍ୱାନ ଆସି ସସମ୍ଭ୍ରମେ କାର ଦ୍ୱାର ଖୋଲିଧରିବ। ସସମ୍ଭ୍ରମେ କାର ଦ୍ୱାର ଖୋଲିଧରିବ। କେଉଁ ମୁଖରେ ସେ କାରରୁ ବାହାରିବେ? 15 ମିନିଟ୍ ବିତିଗଲା। ସେଇଟା ଅପେକ୍ଷାକୃତ ନିରାପଦ। ଆହା, କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଏତିକିବେଳେ ନଈକୂଳକୁ ହେଲେ ବୁଲି ଆସନ୍ତା। ଦିବ୍ୟସିଂହ ତାକୁ ଚୁପି ଚୁପି ସବୁ କହିଦିଅନ୍ତେ। ସେ ଦୌଡ଼ିଯାଇ ପୋଷାକଟାଏ ନେଇ ଆସନ୍ତା କିମ୍ବା କୌଣସି ଅଭାବନୀୟ ଘଟଣା ଫଳରେ ନଈରେ ହେଲେ ଭାସି ଆସନ୍ତା ଖଣ୍ଡିଏ ଧୋତି। ଉପାୟ ନାହିଁ। ଏଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଉଟି ଆସିଲେ ପାଣି ଭିତରେ ଥାଇ ସବୁକଥା କହିଦେବାକୁ ହେବ। ତା'ପରେ ଇଞ୍ଜିନିୟର ଯାଇ ଲୁଗାପଟା ନେଇ ଆସିଲେ ସେ ପାଣିରୁ ବାହାରିବେ। ଦୂରରୁ ଆଲୁଅ ଦେଖାଗଲା। ତାଙ୍କରି କାର ପାଖରେ ଆସି ଅଟକିଲା ଏକାଧିକ ଗାଡ଼ି। ପ୍ରଥମେ ଇଞ୍ଜିନିୟରଙ୍କର ଗାଡ଼ି। ପଛ ଗାଡ଼ିରୁ ଓହ୍ଲାଇଲେ ତାଙ୍କ ସାନଭାଇ, ସାନଭାଇଙ୍କର ୟୁରୋପୀୟ ବୋହୂ। ଏ କ'ଣ? ତହିଁ ପଛ ଗାଡ଼ିରେ ପୋଲିସ କେତେଜଣ। ତହିଁ ପରେ ପରେ ସହରର ପ୍ରାଚୀନତମ ଗାଡ଼ି ଏବଂ ହାୟ, ତହିଁରୁ ଓହ୍ଲାଇଲେ ବାଡ଼ି ହସ୍ତେ ବୃଦ୍ଧ ଅଧ୍ୟାପକ ସୁଦର୍ଶନ ରାୟ। ଦିବ୍ୟସିଂହଙ୍କର ଛାତି ଭିତରୁ ହଠାତ୍ ଉଠିଆସିଲା ଏକ ପ୍ରବଳ କୋହ। ସାନଭାଇର ବିଦେଶିନୀ ବୋହୂ ଆଗରେ ନିଜର ଦୟନୀୟ ଅବସ୍ଥା ଜାହିର କରିବା ଭଳି ସତ୍ ସାହସ ସେ ଯଦି ବି ଆୟତ୍ତ କରିପାରିଥାନ୍ତେ, ଅଧ୍ୟାପକ ସୁଦର୍ଶନ ଆଗରେ ନୁହେଁ। ମାତ୍ର 3 ଘଣ୍ଟା ପୂର୍ବରୁ ଚୋରଣୀ ଗାଈ ପ୍ରସଙ୍ଗରେ ବୃଦ୍ଧ କାନ୍ଦିବାବେଳେ ସେ ହସିଥିଲେ। ଦିବ୍ୟସିଂହ ଆହୁରି ଦୂରକୁ ଆଗେଇଗଲେ। ନଈ ଭିତରୁ ଟର୍ଚ୍ଚ ପକାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ସାର୍ ବୋଲି ରଡ଼ିକରି ତାଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରୁଛି। ଗୋଟାଏ ଅତିକାୟ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଏଥର। ଦିବ୍ୟସିଂହବାବୁ କୋହ ପ୍ରବଳତର ହେଉଥିଲା। ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ? କେଉଁ ଅଦୃଶ୍ୟ ଶକ୍ତିପୁଞ୍ଜର ଚକ୍ରାନ୍ତର ଶିକାର ହେବାକୁ ପଡ଼ିଲା ତାଙ୍କୁ? କାହିଁକି? କାହିଁକି? ଅଦମ୍ୟ ଅଭିମାନ ଓ କୋହର ପ୍ରକୋପରେ ସେ ଯେତେ ପାରିଲେ ଆଗକୁ ବଢ଼ିଗଲେ। କେତେବେଳେ ଚାଲି ଚାଲି, କେତେବେଳେ ସନ୍ତରଣ କରି। ଡଙ୍ଗାଟିଏ ବନ୍ଧା ହୋଇଛି। ଦିବ୍ୟସିଂହ ଶକ୍ତି ଠୁଳ କରି ତାକୁ ବନ୍ଧନମୁକ୍ତ କରି ତହିଁ ଉପରକୁ ଉଠିପଡ଼ିଲେ। ସୁଅରେ ଡଙ୍ଗା ଭାସି ଚାଲିଲା। ଯେତେବେଳେ ଗାଡ଼ିସବୁ ଜମା ହୋଇଥିଲା ସ୍ଥାନରୁ ସେ ଯଥେଷ୍ଟ ଦୂରକୁ ଚାଲିଗଲେ, ସେତେବେଳେ ସେ ନିଜ ଛାତି ଓ କଣ୍ଠରୁ ସମସ୍ତ ଅର୍ଗଳ କାଢ଼ିନେଲେ ଓ ଉଚ୍ଚକଣ୍ଠରେ କାନ୍ଦିଲେ। କାହିଁ କେତେ ବର୍ଷ ତଳେ ଯାଇ ସେ ଲଙ୍ଗଳା ହୋଇ କାନ୍ଦୁଥିଲେ ବୋଉ କୋଳରେ ଅଥବା ବାପାଙ୍କ ଛାତିରେ ପଡ଼ି। ତା'ପରେ କେତେ କାଳ ସେ କାନ୍ଦି ନାହାନ୍ତି ସତେ? କାହା ଆଗରେ କାନ୍ଦିଥାନ୍ତେ? ବଡ଼ ହେବା ପରେ ସମସ୍ତେ ତାଙ୍କୁ ଅନୁଷ୍ଠାନ ଭାବରେ ଦେଖିଛନ୍ତି। ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ। ମୁହୂର୍ତ୍ତକର ଓଲଟପାଲଟ ପରେ ସେ ହୃଦୟଙ୍ଗମ କଲେ ସେ କେଡ଼େ ନିଃସଙ୍ଗ। ଡଙ୍ଗା ଭାସି ଚାଲିଥିଲା ଅଣଓସାରିଆ ନଈରେ। କେତେବେଳେ କୂଳରେ ଆସି ବାଡ଼େଇ ହେଉଥିଲା, ପୁଣି ଖସି ଯାଉଥିଲା। ଦୁଇ ତଟରେ ଶୂନ୍ୟ ବିଲବାଡ଼ି, ଉପରେ ଆକାଶ। ସେଇ ସୁଦୂର ସ୍ମୃତିର ବୋଉର କୋଳ ଭଳି ଏ ନଈ। ଆଉ ବାପାଙ୍କର ଛାତି ଭଳି ଉଦାର ଏ ନିଃସୀମ ଆକାଶ। ଆଜି ଯଦି ସେ ନ କାନ୍ଦିବେ, ଆଉ କେବେ କାନ୍ଦିବେ? ବହୁ ସମୟ ପରେ କେତେବେଳେ ଟିକିଏ ତନ୍ଦ୍ରା ଆସିଯାଇଥିଲା। ସ୍ୱପ୍ନ ଦେଖିଥିଲେ, ଛୋଟ ପକ୍ଷୀଟିଏ ଡେଣା ପିଟି ପିଟି ମାଳ ମାଳ ମେଘ ଆଡ଼େଇ ଆଡ଼େଇ ଆଗକୁ ଉଡ଼ିଚାଲିଛି। ଶେଷ ପ୍ରହରରେ ତନ୍ଦ୍ରା ତୁଟି ଯାଇଥିଲା। ଡଙ୍ଗାଟି ଗୋଟାଏ ଥାନରେ ଅଟକି ରହିଲା। ସେ ତଳକୁ ଓହ୍ଲାଇ ତାକୁ ଠେଲିଦେଇ ପୁଣି ସେଥିରେ ଉଠିବସିଲେ। ସେତିକିବେଳେ ଧୀରେ ଧୀରେ ମନ ହାଲୁକା ହେବାକୁ ଆରମ୍ଭ କରିଲା। ଡଙ୍ଗା ଯାଇ ପାଣି ଅଟକିଲା ଆଉ ଏକ ଥାନରେ। ଭୋର ହେଲାଣି। କୂଳରେ ଗୋଟାଏ ବୁଦା ମୂଳରେ ଛିଡ଼ା ହୋଇଛି ଟିକିଇ ଝିଅଟିଏ। ଦେହକୁ ଯଥାସମ୍ଭବ ସତର୍କତା ସହକାରେ ଡଙ୍ଗା ଭିତରେ ଲୁଚାଇ ରଖି ମୁଣ୍ଡ ତୋଳି ଦିବ୍ୟସିଂହ ଝିଅକୁ କହିଲେ, "ଝିଅ, ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟାଏ ଦେଇପାରିବୁ? " ଝିଅଟିଏ ମୁହଁରେ କୌତୂହଳ ଓ ଦୟା ଉକୁଟି ଉଠିଲା। "ନଉନୁ," ସେ କହିଲା ଓ ଚଟାପଟ ତା ଟିକି ଦେହରୁ ମଇଳା ଫ୍ରକ୍ଟି ବାହାର କରି ନେଇ ଡଙ୍ଗା ଭିତରକୁ ଫିଙ୍ଗିଦେଲା। "ନେ ଧର୍।" ଦିବ୍ୟସିଂହ ଫ୍ରକ୍ଟିରେ ଚୁମା ଦେଲେ। ମନହେଲା ସତରେ ସେଇଟା ପିନ୍ଧି ପାରନ୍ତେ କି! ତା'ପରେ ସେ କହିଲେ, "ଏଇଟା ତ ହେବ ନାହିଁ ଝିଅ, ମୁଁ ବଡ଼ ମଣିଷ। " "ଓ, ତୁ ବଡ଼ ମଣିଷ, ବାପା ଭଳି? ରହ।" ଝିଅଟି ଦୌଡ଼ି ଚାଲିଗଲା। 2 ମିନିଟ ପରେ ସେ ପୁନର୍ବାର ଆବିର୍ଭୂତ ହେଲା ଖଣ୍ଡିଏ ଗାମୁଛା ଧରି। "ହେଇଟି ବଡ଼ ମଣିଷ, ନେ ଧର୍।" ଗଭୀର ପରିତୃପ୍ତି ସହ ଦିବ୍ୟସିଂହ ଗାମୁଛାଟି ପିନ୍ଧି ଡଙ୍ଗାରୁ ଓହ୍ଲାଇ ବୁଦା ଡାଳଟିମାନ ଟାଣି ଧରି ଧରି କୂଳକୁ ଉଠିଲେ। ଝିଅକୁ ଅନୁସରଣ କରି ସେଠାରେ ପହଞ୍ଚିଲା ତା'ର ବିସ୍ମିତ ବାପା। ଦିବ୍ୟସିଂହ ନିଃସଙ୍କୋଚରେ ନିଜ ପରିଚୟ ଦେଲେ। ସେମାନଙ୍କର କୁଟୀରକୁ ଗଲେ। ବିଡ଼ି ଟାଣୁ ଟାଣୁ ଯାହା ଯାହା ଘଟିଥିଲା ସବୁ କହିଲେ। ଅଭିଭୂତ ଧୀବର ଗାଈ ଲୁଗାପଟା ଚୋବାଇଦେବା ପର୍ଯ୍ୟନ୍ତ ବୁଲିଲା। ସହାନୁଭୂତିରେ ଚୁଁ ଚୁଁ କଲା। ସେହି ରାସ୍ତାରେ ସହରକୁ ଯାତ୍ରୀବାହୀ ବସ୍ ଯାଏ। ଘଣ୍ଟାଏ ପରେ ଧୀବର ପ୍ରଦତ୍ତ ଅପେକ୍ଷାକୃତ ସଫା ଧୋତିଟିଏ ପିନ୍ଧି ଓ ଗାମୁଛାଏ ଦେହରେ ପକାଇ ଦିବ୍ୟସିଂହ ସହରରେ ପହଞ୍ଚିଲେ। ସହରବ୍ୟାପୀ ଇତସ୍ତତଃ କ୍ଷୁଦ୍ର କ୍ଷୁଦ୍ର ଜନତା ପ୍ରଭାତର ମଧୁବନ ସମାଚାରରେ ପଢ଼ୁଥିଲେ ମେୟରଙ୍କର ରହସ୍ୟଜନକ ଅନ୍ତର୍ଦ୍ଧାନ। ପ୍ରଥମ ପୃଷ୍ଠାବ୍ୟାପୀ ପରିବେଷିତ ହୋଇଥିଲା ନାନାଦି ସମ୍ଭାବନାର ସମ୍ବାଦ। ହରଣଚାଲ, ହତ୍ୟା, ଆତ୍ମହତ୍ୟା, ନାନାଦି ଷଡ଼ଯନ୍ତ୍ର ସମ୍ପର୍କୀୟ କଳ୍ପନା ଜଳ୍ପନା। ଏ ଦିଗରେ ଗୋଟାଏ ବିଚିତ୍ର ଜୀବର ନଈରେ ଲମ୍ଫ ପ୍ରଦାନ, ଅନ୍ୟ ଦିଗରେ ମେୟରଙ୍କର ଟ୍ରାଉଜର୍ସ ବେଲ୍ଟ ଓ ଚର୍ବିତ କିୟଦଂଶର ଉଦ୍ଧାର। ଏ ଦୁଇ ଘଟଣା ଅବସ୍ଥାକୁ ଜଟିଳ କରି ତୋଳିଥିଲା। ବିଶେଷ ସମ୍ବାଦଦାତାଙ୍କ ଆଗରେ ଅବସରପ୍ରାପ୍ତ ଅଧ୍ୟାପକ କାଉନସିଲର ସୁଦର୍ଶନ ରାୟ ଏକ ବିବୃତି ଦେଇ କହିଥିଲେ ଯେ, ତାଙ୍କର ବିଶ୍ୱାସ ଗତକାଲି ପୌରସଭାର ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚୋରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଓ ଗାଈ ମେୟରଙ୍କୁ ସମ୍ପୂର୍ଣ୍ଣ ଚୋବାଇ ଖାଇଦେଇଛି। ଅତଃପର ବୃଦ୍ଧ ଅଧ୍ୟାପକ କାନ୍ଦି କାନ୍ଦି ଗାଈଟିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଗାଈଟିକୁ ତତ୍ପରତାର ସହ ପୋଲିସ ଓ କର୍ପୋରେସନ କର୍ମଚାରୀମାନେ ଖୋଜୁଛନ୍ତି ବୋଲି ସମ୍ବାଦଦାତା ଜଣାଉଥିଲେ। ଦିବ୍ୟସିଂହ କିନ୍ତୁ ନିଜ ଭିତରେ ଅନୁଭବ କରିଥିଲେ ଏକ ଆଶ୍ଚର୍ଯ୍ୟ ପରିବର୍ତ୍ତନ। କାହାରି ପାଖରେ କୌଣସି କୈଫିୟତ ଦେବାର ଉତ୍କଣ୍ଠା ତାଙ୍କର ନ ଥିଲା।
କେବଳ ଥରେ ଅଧ୍ୟାପକ ସୁଦର୍ଶନ ରାୟଙ୍କ ପାଖକୁ ଯାଇ ଏତକ କହି ପକାଇବା ପାଇଁ ସେ ତାଗଦା ଅନୁଭବ କରିଥିଲେ, "ସାର୍, ଅସହାୟତା କ'ଣ ମୁଁ ହୃଦୟଙ୍ଗମ କରିଛି। ମୁଁ ବର୍ତ୍ତମାନ ପ୍ରାପ୍ତବୟସ୍କ। ବର୍ତ୍ତମାନ ଆମେମାନେ ଏ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।